ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା ତ ଖୁସିରେ ଥିବେ, ଭଲରେ ଥିବେ। ଆଉ ତ ସାଙ୍ଗମାନେ, ଗେଲି ଝିଅର ଖଟ ଏବେ ତିଆରି ଚାଲିଛି ନା, ଆଉ ସସ୍ମିତା ଆସିଛନ୍ତି, କହିଲା ଖଟ କେରକ ଆର ଘର ତିଆରି ହେଉଛୁ, ଆଉ ଚାଲନ୍ତୁ ଦେଖିବା। ସସ୍ମିତା ଆସିଛନ୍ତି ଆଉ ମୋତେ କହିଲେ ତୁମେ ଚାଲ ଖଟ ଟିକେ ଦେଖିବା ସାଙ୍ଗମାନଙ୍କୁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନଙ୍କ ଜାଣିଥିବେ, ଆପଣମାନେ ତ ଗେଲି ଝିଅର ବାହାଘର ପହଞ୍ଚିଗଲାଣି, ଆଉ ମାତ୍ର 2 ଦିନ ବାହାଘର ଅଛି। ତ ଆପଣମାନଙ୍କର ବହୁତ ସାରା ମାନେ ଡାଉଟ୍ କ୍ଲିୟର କରିବା ପାଇଁ ଏ ଭିଡ଼ିଓଟା ମୁଁ କରୁଛି। ତ ଗେଲି ଝିଅ ବାହା ହେଉଛି ନା ଆଉ କିଏ ବାହା ହେଉଛି? ତ ଆପଣମାନେ ତ ସମସ୍ତେ ଜାଣିଛନ୍ତି ମୋର ଗୋଟେ ବୋଲିକି ଗେଲି ଝିଅ। ଆଉ ହେଉଛି ଆଉ ଗେଲିଆ ଜାଣିଛନ୍ତି, ଆଉ ଚାରି ଭାଇ ଏମାନେ। ଆଉ ଚାରି ଭାଇରୁ ହେଉଛି ପ୍ରଥମ ଦେଢ଼ଶୁର ତ ଅଛନ୍ତି, ବାରିପଦାରେ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ କହିଛି ଆଗରୁ। ଆଉ ହେଉଛି ଏବେ ହେଉଛି ମଝିଆ ଦେଢ଼ଶୁର ଗାଁ ଭିତରେ ଅଛନ୍ତି, ଆଉ ମୁଁ ଆଉ ହେଉଛି ସାନ ଦେଉରେ ରହୁଛେ। ଆମେ ହେଉଛି ବିଲଗଡ଼ରେ ରହୁଛେ, କେନାଲ ଜଗିଛେ। ସେଠୁ ପ୍ରାୟ ଭାଲୁ ଏବେ ଆସୁଛନ୍ତି, ଜାମୁକୋଳି ଗଛ, ଆମ୍ବ ପତ୍ରୁ ସବୁ ଏବେ ପାଚୁଛି ସବୁ, ସେଥିପାଇଁ ଭାଲୁ ଯାଉଛନ୍ତି। ଆଉ ଗେଲିଆ ପାଇଁ ରାତିରେ ଦେଖିବା ବଞ୍ଚି କରୁନାହାନ୍ତି, ଆଉ ଛାତ ଉପରେ ଶୋଉଛି, ମଜା ଉଠୁଛି ପୁରା ଭାଲୁ ଦେଖିବାର। ଆଉ ବହୁତ ସାରା କମେଣ୍ଟ ଆସିଛି ବୋଲିକି ସେଥିପାଇଁ ମୁଁ ହେଉଛି ପୁରା ଡାଉଟ୍, ଆପଣମାନଙ୍କର ବହୁତ ସାରା ପର୍ସନ୍ ଅଛି ମନ ଭିତରେ, ବହୁତ ସାରା କମେଣ୍ଟ ବି ଆସୁଛି, ହେଉଛି କିଏ ବାହା ହେଉଛି ଦିଦି କୁହ, ଗେଲି ଝିଅ ବାହା ହେଉଛି ନା ପ୍ରକୃତରେ ସତରେ କ'ଣ ଗେଲି ଝିଅ ବାହା ହେଇଯାଉଛି? କିନ୍ତୁ ଏଇ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ଜାଣିପାରିବେ କିଏ ବାହା ହେଉଛି। ଆଉ ଆସିବ ଆମର ପୁରା ଲଙ୍ଗ୍ ଭିଡ଼ିଓ ବାହାଘର ଦିନ, ଆଉ ସେଇଦିନ ଦେଖିବେ ବି ଗେଲି ଝିଅ କେମିତି ସୁନ୍ଦର ଦିଶୁଛି। ଆଉ ହେଉଛି ମୋ ଦେଢ଼ଶୁର, ମଝିଆ ଦେଢ଼ଶୁରଙ୍କର ଗୋଟେ ଝିଅ ଅଛି, ଆଉ ମୋର ଗୋଟେ ଝିଅ। ଆଉ ଆମର ଝିଅ ହେଉଛି ଝିଅ ନାହାନ୍ତି, ସାନ ଭାଇର ବି ଝିଅ ନାହିଁ, ଆଉ ବଡ଼ ଦେଢ଼ଶୁରଙ୍କର ବି ଝିଅ ନାହିଁ, ଦୁଇଟା ଝିଅ। ମା ଆଗର ହେଉଛି ସମସ୍ତେ ସମାନ ହେଇଥାନ୍ତି, ଝିଆରୀ କିଏ ଝିଅ କିଏ ଦୁଇ ଜଣ ସାରା ସମାନ ହେଇଥାନ୍ତି। ସେଥିପାଇଁ ବଡ଼ ଗେଲି ଝିଅ ଆଉ ସାନ ଗେଲି ଝିଅ। ଗେଲି ପ୍ରକୃତରେ ଗେଲି ଝିଅ ହେଉଛି ମୋ ଝିଅ, ଆଉ ମଝିଆ ଦେଢ଼ଶୁରଙ୍କର ଝିଅ ହେଉଛି ବାହା ହେଉଛନ୍ତି, ସେ ମୋର ଝିଆରୀ, ଆଉ ସେ ତାଙ୍କରି ବାହାଘର ହେଉଛି। ତ ଆପଣମାନେ ବିଲକୁଲ ଟେନସନ୍ ନିଅନ୍ତୁନି, ଗେଲି ଝିଅ ବାହା ହେଇଯାଉଛି, ଏତେ କମ୍ ବୟସରେ ବାହା ହେଉଛି କ'ଣ ପାଇଁ କରୁଛ ଦିଦି? କିନ୍ତୁ ଗେଲି ଝିଅର ବୟସ ହେଇନି, ବୟସ ହେଇ ଆସିଲାଣି 20, ତାର ଏବେ ହେଉଛି 20 ବର୍ଷ ଚାଲିଛି ଗେଲି ଝିଅର। ଆଉ ହେଉଛି ତ ଗଲା ବର୍ଷ କି ତେରସ୍ତା ବର୍ଷ ବେଳକୁ ତାରି ପାଳି ପଡ଼ିବ, ଆଉ ତାର ବଡ଼ ଭଉଣୀ ସରିଲା ପରେ ତା ପାଳି ପଡ଼ିବ ନା କ'ଣ ଗେଲି ବାପା?
ହଁ, ନିହାତି ନା।
ଆଉ ସେଥିପାଇଁ ହେଉଛି ଗେଲି ଝିଅର ବାହାଘର ହେଉନି, ଗେଲି ଝିଅର ବଡ଼ ଦିଦିର ବାହାଘର ହେଉଛି, ଆଉ ବହୁତ ପାଖରେ ବାହା ହେଉଛି, ଭଲ ଘରେ ହିଁ ବାହା ହେଉଛି, ଆଉ ଭଲ ଜଇଁ ବି ମିଳିଛନ୍ତି, ଭଲ ସଂସ୍କାର ଘର ବି ସମଧି ଘରେ ମିଳିଛନ୍ତି। ଆଉ ଆପଣମାନେ ତ ଦେଖିବେ, ସବୁ ଭିଡ଼ିଓ ବନେଇବି, ଆପଣମାନେ ଭିଡ଼ିଓରେ ସବୁ ଦେଖିବେ। ଆଉ ହେଉଛି ସମସ୍ତେ ଆଶୀର୍ବାଦ କରନ୍ତୁ ଝିଆରୀ ବାହାଘରରେ ସିଏ ଭଲରେ ରହୁ, ଖୁସିରେ ରହୁ, ସଂସାର ଭଲରେ କରୁ, ନା କ'ଣ ଗେଲି? ସବୁ ବାପା ମା ଚାହାନ୍ତି, ଆମେ ବି ଦାଦାକୁ ବି ଚାହୁଁଛୁ। ଆଉ ବେଶୀ ଟିକେ ମନ କଷ୍ଟ ହେଉଛି ଯେତେବେଳେ ଛୁଆ ଛୋଟ ଥିଲେ ବଡ଼ ହେଇଛନ୍ତି ଆମ ଆଗରେ, ଆଉ ଆଜି ଘରେ ମାନେ ଘରେ ବଡ଼ ହେଇକି ହସ ଖୁସି ଭିତରେ ହେଇକି ଆଜି ମାନେ ଶାଶୁଘରକୁ ଚାଲିଯିବେ, ଚାହୁଁ ଚାହୁଁ ସମୟ କେତେବେଳେ ବିତି ଯାଉଛି ସେଇଟା ଜଣାପଡ଼ୁନି। ତ କ'ଣ କ'ଣ ଆମ ଘରେ ସବୁ ତିଆରି ହେଉଛି ସବୁ, ଆଜି ମୁଁ ଆସିଛି ଗାଁ ଭିତରକୁ। ଆପଣମାନେ କହୁଥିବେ ଏଇଟା କାହା ଘର, କେଉଁଠି ଭିଡ଼ିଓ ଷ୍ଟାର୍ଟ ହେଉଛି, କିନ୍ତୁ ଏଇଟା ଗାଁ ଭିତରେ ମୁଁ ଅଛି। ଏଇଟା ହେଉଛି ଆମ ଗାଁ। ତ ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଆମ ଗାଁ ଭିତରେ, ପୁରା ଗାଁରେ, ପୁରା ଗାଁ ଭିତରେ ଅଛି ଆମର। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଆମର ଗାଁ ଭିତରେ ଦୁଇଟା ଘର ହେଉଛି, ଦେଉର ଘରେ ଆଉ ଆମ ଘରେ, ସେଥିପାଇଁ ଦୁଇଟା ଘରେ ଅଛି ସେଠି। ଆପଣମାନେ ସମସ୍ତେ କହୁଛନ୍ତି ଏଇଟା ହେଉଛି ମୋ ଦେଢ଼ଶୁରଙ୍କ ଘର, ସେଥିପାଇଁ ଆସିଛି କ'ଣ ପାଇଁ ଭିଡ଼ିଓ କରିବା ପାଇଁ। ଆପଣମାନଙ୍କର ବହୁତ ସାରା କନଫର୍ମ ମାନେ କମେଣ୍ଟ ଆସୁଛି କିଏ ବାହା ହେଉଛି, ଆଉ ବହୁତ ସାରା ଆପଣମାନେ ଡାଉଟ୍ କ୍ଲିୟର କରିବା ପାଇଁ ସେଥିପାଇଁ ଆସିছে ଗେଲି କି ଭିଡ଼ିଓ ବନେଇବା ପାଇଁ ଗାଁ ଭିତରେ ଦେଢ଼ଶୁରଙ୍କ ଘରେ। ଆଉ ମିସ୍ତ୍ରୀମାନେ ସମସ୍ତେ ଆମର ଏଠି କାମ ଚାଲିଛି, କ'ଣ କ'ଣ ସବୁ କାମ ସବୁ ତିଆରି ହେଲାଣି। ଚାଲନ୍ତୁ, ଗେଲି ଝିଅ ଆସିନାହିଁ ଏଠି, ଗେଲି ଝିଅ ଘରେ ଅଛି। ଆଉ କ'ଣ କହିବି, ସମୟ ହେଉଛି ନଳିନୀ ଭଉଣୀ, ନିଜରିଣୀ ଭଉଣୀ, ମମତା ଭଉଣୀ, ଆଉ ସବୁ ଭାଇ ଭଉଣୀମାନେ ସବୁ, ସୁନୀଲ ଭଉଣୀ, ସବୁ କେମିତି ସମସ୍ତେ ଭାଇ ଭଉଣୀ ଅଛନ୍ତି? ଆଉ କେତେ ଜୋର ଆପଣଙ୍କ ଆଡ଼େ ସବୁ ଗରମ କରୁଛି, ଖରା କରୁଛି, ଖରା ଗଲାଣି ନା ଗରମ ଗଲାଣି, ସମସ୍ତେ କମେଣ୍ଟରେ ଲେଖିବେ ନା କ'ଣ, କେମିତି ଅଛନ୍ତି ସମସ୍ତେ ନା କ'ଣ ଗେଲି ବାପା? ମୁହଁ କ'ଣ ପାଇଁ ଗେଲି ବାପା ଶୁଖିଛି?
ନା।
ଝିଆରୀ ଚାଲି ଯାଉଛନ୍ତି, ଚାଲିଯିବେ ଆଉ 4ଟା ଦିନ ପରେ ଝିଆରୀ ଚାଲିଯିବେ ଶାଶୁଘରୁ, ସେଥିପାଇଁ ଗେଲି ବାପା ମନ ଟିକେ କଷ୍ଟ ଅଛି। ଆଉ ସମସ୍ତେ ବାପା ମା' ହେଉଛି ମନ କଷ୍ଟ କରିଥାନ୍ତି, କାହିଁକିନା ଘରୁ ଯେତେବେଳେ ଛୋଟଠୁ ବଡ଼ ହେଇଥାଏ ଝିଅ, ହସି ଖୁସି ଅଗଣାରେ ବଢ଼ିଥାଏ, ଶାଶୁଘରକୁ ଚାଲିଗଲେ ଆଖିରେ ଲୁହ ଆସେ। ସତ କଥା ନା? ତ ମମତା ସ୍ନେହ ନା କ'ଣ? ଆଉ ସେଥିପାଇଁ ହେଉଛି ମନଟା ଟିକେ ଗେଲେ ବାପାଙ୍କର କଷ୍ଟ ଅଛି। କିଛି କଥା ନାହିଁ, ଝିଅ ଜନ୍ମ ତ ପର ଘରକୁ, ପର ସମ୍ପଦ ମାନେ ପର ଧନ। ସେ ଝିଅ ଜନ୍ମ ପର ଘରକୁ ମାନେ କ'ଣ କହିବି, ସିଏ ଆମ ଧନ ନୁହେଁ, ସିଏ ହେଉଛନ୍ତି ପର ଧନ। ଆଉ ଦିନେ ଦିନେ ହେଉଛି ଝିଅ ଜନ୍ମ ପର ଘରକୁ ମାନେ ଦିନେ ଜନ୍ମ ହେଇଛନ୍ତି ଝିଅମାନେ ଶାଶୁ ଘରକୁ ଯିବେ। ଆଉ ସେଟା ବି ହେଉଛି ନିଜ ରାଣୀ ଭଉଣୀ ମମତା ଭଉଣୀ ବି ଲେଖୁଥିଲେ ଝିଅ ଜନ୍ମ ପର ଘରକୁ। ସତ କଥା ଭଉଣୀ, ମନ କଷ୍ଟ କରିବା କଥା ନୁହେଁ। ଆଉ ତୁମର ଗୋଟେ ବୋଲିକି ଝିଅ ଦେଖି ଏତେ ସାରା ମା ଭଉଣୀଙ୍କର ସ୍ନେହ ମମତା ଦେଖି ମୋ ଆଖିରେ ଲୁହ ଆସିଯାଉଛି, ପ୍ରକୃତରେ ସତ କଥା। ଆଉ କିସ କହିବି, ବେଶୀ କିଛି କହିବିନି। ଗେଲି ଝିଅ ସାଡ଼େ ଖୋଜୁଥିବ ବାପା ମା କୁଆଡ଼େ ଗଲେ ନା କ'ଣ। ଆଉ ଗେଲି ବାପା ଏବେ ଆସିଲେ ଦୋକାନରୁ, ମୁଁ ଆସିଥିଲି ଗାଁ ଭିତରକୁ, ମୁଁ କହିଲି ଗେଲି ବାପା ଆସ, ଆଉ ଆଜି ସବୁ ଗେଲି ଝିଅର କ'ଣ କ'ଣ ସବୁ ତିଆରି ହେଉଛି ତ ଦେଖିବା। ମୁଁ ପଛ ବ୍ରେକ୍ କ୍ୟାମେରା କରୁଛି, ଗେଲି ବାପା ଧରିବେ କ୍ୟାମେରା, ମୁଁ ଦେଖିବି ନା କ'ଣ? ନା ଗେଲି ବାପା ଦେଖିବେ, ମୁଁ ଦେଖିବି, ମୁଁ ଧରିବି କ୍ୟାମେରା, ଗେଲି ବାପା ଦେଖିବେ। ଆଉ ଚାଲ କ୍ୟାମେରା ଷ୍ଟାର୍ଟ କରିବା, ପଛ କ୍ୟାମେରା ସବୁ ସାଙ୍ଗମାନଙ୍କୁ ଦେଖି। ଆଉ ହଁ, କେମିତି ଗେଲି ଝିଅର ସବୁ ଜିନିଷପାତି ସବୁ ତିଆରି ହେଉଛି, ଖଟ କତିରୁ ଡ୍ରେସିଂ ଟେବୁଲ୍ କତିରୁ କେମିତି ହେଇଛି, ନିହାତି କମେଣ୍ଟ ଲେଖିବେ ସୁନ୍ଦର ହେଇଛି ନା ନାହିଁ। ଆଉ ସବୁ ଘରେ ଆମର ତିଆରି ହେଉଛି ନା। ତ ସାଙ୍ଗମାନେ, ହେଉଛି ଆମର ଖଟ ତିଆରି ଚାଲିଛି। ଆଉ କିଣା ହେଇକି ଜିନିଷ ଦିଆ ହେଇଥାନ୍ତା ଝିଅକୁ, କିନ୍ତୁ କିଣା ଜିନିଷ ଯେହେତୁ ଦମ ଆସିବନି, ସେଥିପାଇଁ ଘରେ ତିଆରି ଚାଲିଛି। ଆଉ ଆକାଶିଆ କାଠରେ ତିଆରି ଚାଲିଛି ନା କ'ଣ ଗେଲି ବାପା?
ହଁ।
ପୁରା ଫିନିସିଂ କାମ ହେଉଛି, ପୁରା ବହୁତ ବଢ଼ିଆ ମିସ୍ତ୍ରୀ ବହୁତ ବଢ଼ିଆ କାମ କରୁଛନ୍ତି, ପୁରା ପସନ୍ଦ ହେଇଯିବ। ଆପଣମାନଙ୍କୁ କେମିତି ଲାଗିବ ନିହାତି କମେଣ୍ଟ ଲେଖିବେ। ଏଇଟା ହେଉଛି ଆମର, ଏଠି ହେଉଛି ବକ୍ସ ଫିଟିଂ ଖଟ ତିଆରି ହେଉଛି। ଆଉ ବଢ଼ିଆ ସିଷ୍ଟମ୍, ମାନେ ଏମିତି ସୁଇଚ୍ ସିଷ୍ଟମ୍ ଯେ ଆଜିକାଲି ସବୁ ନୂଆ ମଡ଼େଲରେ ବାହାରୁଛି ଆମର ସୁଇଚ୍ ସିଷ୍ଟମ୍, ମାନେ ଗଦି ଟେକିକି ଜିନିଷ କାଢ଼ିବା ପାଇଁ ପଡ଼ିବନି, ସୁଇଚ୍ ଟିପି ଦେଲା ପରେ ଜିନିଷ ଆରାମସେ ଉଠିଯିବ, ଜିନିଷ ଆରାମସେ ଜଣେ ମଣିଷ ବି କାଢ଼ିପାରିବ। କିନ୍ତୁ ଜିନିଷ କାଢ଼ିବା ପାଇଁ ହେଲେ ଦୁଇ ଜଣ ଦରକାର, ଦୁଇ ଜଣ ହେଉଛି ଦରକାର ନାହିଁ, ଗୋଟେ ଜଣଙ୍କର ହେଇଯିବ। ଏବେ ସେମିତି ସବୁ ବାହାରିଲାଣି ନା କ'ଣ ଗଲେ? ସେଥିପାଇଁ ଏଇଟା ହେଉଛି ପଛପାରି ଖଟଟା, ପଛପାରି। ଆଉ ଏଇଟା ହେଉଛି କାଠରେ ଆଲଣା ଦିଆ ହେଉଛି। ଗେଲେ କ'ଣ କରିବ, ଷ୍ଟିଲ୍ର ଦେଇଥିଲେ ଭଲ ହେଇଥାନ୍ତା, ଷ୍ଟିଲ୍ର ଜଙ୍ଗ ମଙ୍ଗ ଲାଗିଯିବ, ଶାଢ଼ୀ ଖସିଯିବ, ସେଥିପାଇଁ ଭଲ ହେବନି। ସେଥିପାଇଁ ଘରେ କାଠରେ ଷ୍ଟ୍ରଙ୍ଗରେ ତିଆରି ହେଉଛି ନା କ'ଣ? ଆଉ କ'ଣ ତିଆରି ହେଇଛି ଗେଲେ ପାସ? ଆଉ ଏଠି ହେଉଛି ଆମର ଖଟଟା ତିଆରି ହେଇ ଚାଲିଛି, ପଲିସ୍ ଚାଲିଛି ଏବେ ହେଉଛି। ମାନେ ଏଟା ମରା ହେଇଥିଲା, ପୁଟି ମରା ହେଇଥିଲା, ଘଷା ସରିକି ଏବେ ଟିକେ ପଲିସ୍ ଚାଲିଛି, କାଲିକି ରଙ୍ଗ ଚଢ଼ାଯିବ। ଆଉ ମାତ୍ର ରହିଲା ଆମର ଆଜି କି ବାର ଗଲେ ବାପା? ଆଜି ହେଉଛି ଶୁକ୍ରବାର।
ଶୁକ୍ରବାର।
ଆଉ ତାପରେ ଶୁକ୍ରବାର ପରେ ଶନିବାର ଯିବ, ରବିବାର ଯିବ, ସୋମବାର ଯିବ ନା? ଆଉ ତ ଶୁକ୍ରବାର ସରିଗଲାଣି, ଶନିବାର, ରବିବାର, ସୋମବାର, ତାପରେ ମଙ୍ଗଳବାର ଦିନ ମେହେନ୍ଦି, ବୁଧବାର ଦିନ ବାହାଘର। ସମସ୍ତେ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଗେଲି ଝିଅ ବାହାଘର ସମସ୍ତେ ଉପସ୍ଥିତ ହେବେ ଆଉ ପୁରା ମଜା ନେବେ ଗେଲି ବାହାଘରରେ, ଆଉ ଖାଇବା ପିଇବା ମସ୍ତି କରି ଢେର ସାରା ଯିବେ ନା କ'ଣ ଗେଲି ବାପା?
ହଁ।
ସେଥିପାଇଁ ହେଉଛି ତିଆରି ଚାଲିଛି। ଖଟଟା କେମିତି ତିଆରି ହେଇଛି ଟିକେ ଦେଖିବେ ନିହାତି, ଆପଣମାନଙ୍କୁ ଦେଖେଇଛି ଟିକେ ଦେଖି। ଏଇଟା ହେଉଛି ଖଟର, ମାନେ ଆମର ଖଟର, ମାନେ ଏଇଟା ଆଗ ପଟେ ସାମ୍ନା ପଟେ ରହିବ। ଏଇଟା ଏଇ ଡିଜାଇନଟା କେମିତି ହେଇଛି ନିହାତି। ଏଇଟା ଆମର ଯେତେବେଳେ ଏବେ ତ ସବୁ ହାତରେ ଆଗରେ କୁନ୍ଦା ଚାହା ହେଉଛି ହେଉଥିଲା, ମାନେ କ'ଣ କୁନ୍ଦା ହାତରେ ହୁଏ, କିନ୍ତୁ ଏଇଟା ମେସିନ୍ କୁନ୍ଦା ହେଇଛି। କେମିତି ଡିଜାଇନଟା ଲାଗୁଛି ନିହାତି କମେଣ୍ଟରେ ଲେଖିବେ ନା କ'ଣ ଗଲେ?
ହଁ।
ଆଉ ହେଉଛି ଡ୍ରେସିଂ ଟେବୁଲ କେମିତି ଆମର ତିଆରି ହେଇଛି।
ଧର ଧର।
ହାତ ଚାପିବ, ହାତ ଚାପିବ, ଖୋଲିଦିଅ, ହାତ ଖୋଲ, ହାତ ଖୋଲିଦିଅ।
ତ ଏଇଟା ହେଉଛି ଆମର ଘରେ ଗଲେ ଆସ। ଏଇଟା ହେଉଛି ଆମର ଡ୍ରେସିଂ ଟେବୁଲ ଗେଲି ଝିଅ ଲାଗି ତିଆରି ଚାଲିଛି। ଏଇଟା ହେଉଛି କଲର୍ ଦିଆ ହେଇନି, ଖାଲି ପୁଟି ଚଢ଼ା ହେଇଛି, ଘଷା ବି ହେଇନି। କାଲିକି ପୁରାପୁରି ମିସ୍ତ୍ରୀ ପୁରା କଲର୍ ଦେଇକି ପୁରାପୁରି ଘଷି ଘୁଷାକି କଲର୍ ଦେଇଦେବେ ପୁରା। କାଲି ଫିନିସିଂ ପୁରା କାମ ଓକେ ହେଇଯିବ କାଲି। ତାପରେ ଘର ଦ୍ୱାର ସବୁ ସଫା ହେବ, ତାପରେ ଟେଣ୍ଟ ମରାଯିବ। ବହୁତ କାମ ରହିଲାଣି, ଗେଲି ଆପଣଙ୍କର ବହୁତ ପ୍ରେସର ରହିଲାଣି ନା କ'ଣ? ପୂଜାରୀ ଠାରୁ ଆରମ୍ଭ କରିକି ହେଉଛି ବନ୍ଧୁବର୍ଗଠୁ ଆରମ୍ଭ କରିକି ସବୁ କାମ ସରିଗଲାଣି। ଖାଲି କେମିତି ସମସ୍ତେ ପହଞ୍ଚିବେ, ଭଲରେ ଭଲରେ ବାହାଘରଟା ସରିବ ନା କ'ଣ ଗେଲି ବାପା?
ହଁ।
ସେଥିପାଇଁ ହେଉଛି ସବୁ ଆୟୋଜନ ତିଆରି ଚାଲିଲାଣି। ଆଉ କେମିତି ହେଇଛି ଏଇଟା ଆମର, ଏଇଟା ହେଉଛି ଜିନିଷ ରହିବ, କାଲି ଝିଅର ସବୁ ଜିନିଷ ରହିବ।
ଆଉ ଏଇଟା ହେଉଛି ଜିନିଷ ସବୁ ରହିବ ବି ଲାଗିଛି। ଏଟା ବି ଥାକ ଲକ୍ ସିଷ୍ଟମ ହେଇ କେମିତି ହେଇଛି ଗଲି ବାପା? ଆଉ ଏଗୁଡ଼ା ସବୁ ହେଉଛି ମୁଁ ଟାଣିବି ବା, ଏଇଟା ସବୁ ଡୋର। ଏଟା ବି ଗୋଟେ ଡୋର ଅଛି, ଏଟା ବି ଗୋଟେ ଡୋର। ଏଠି ଏସବୁ ଜିନିଷ ରହିବ। ଯେତିକି ଜିନିଷ ସବୁ ଗହଣା ପତ୍ର ଗେଲି ଝିଅକୁ ଦିଆଯିବ, ସବୁ ଜିନିଷ ଆରାମସେ ରଖିପାରିବ। ତା ଛଡ଼ା ଏଥିରେ ଗଡ଼ରେଜ ଦିଆଯିବ, ଫ୍ରିଜ୍ ଦିଆଯିବ, ୱାସିଂ ମେସିନ୍ କତିରୁ ଆରମ୍ଭ କରି ସବୁ ଜିନିଷ, ମାନେ ଛୁଞ୍ଚି ସୂତାଠୁ ସରିଛି, ବହୁତ ଜିନିଷ ଦିଆହେଉଛି ଗେଲି ଝିଅକୁ। ଆଉ ବଡ଼ ଗେଲି ଝିଅ କଥା ତ ସଇଲା, ସାନ ଗେଲି ଝିଅ ସିଆଡ଼େ କାନ୍ଦିବଣି।
ହଉ, ଚାଲ।
ଯିବା ନା ନାହିଁ ଗେଲି ବାପା?
ହଉ, ଚାଲ।
ଆମେ ସବୁ ଏବେ ଆମେ ମିସ୍ତ୍ରୀ ଥକିଗଲ? ମିସ୍ତ୍ରୀ ଥକିଗଲା ତ? କାମ ସକାଳଠୁ କଲେଣି ଆଉ ଖାଇ ପିଇକି ରେଷ୍ଟ ନେଇକି ପୁଣି କାମ କରିଥିଲେ ଆଉ ପୁରା ଥକିଗଲେଣି, ସେ ରେଷ୍ଟ ନେଲେଣି। ଆଉ ଏ ମିସ୍ତ୍ରୀ କାମ ଚଲେଇଛନ୍ତି। ପୁରା କାମ ଚାଲିଛି ମିସ୍ତ୍ରୀ, ଜୋରସୋର କାମ ଚାଲିଛି। ଆଉ ହେଉଛି ତ ସେପଟେ ହେଉଛି ଦେଢ଼ଶୁର ଆଉ ଯାହାକି କାମରେ ବ୍ୟସ୍ତରେ ଲାଗିଯାଇଛନ୍ତି, ସଫାସଫି ଟିକେ ଲାଗିଯାଇଛନ୍ତି। ଏବେ ଯିବା ଆମେ ଘରକୁ ନା କ'ଣ ଗେଲି ବାପା?
ହଁ।
ଏଁ?
ଚାଲ।
ଦିନେ ହେଉଛି ଗେଲି ବାପା ପୁରା ଗାଡ଼ି ଧରିଲେଣି, ଗାଡ଼ି ଚଲିଲେଣି। ଆଉ ଆମେ ବାହାରିଲୁ ଏବେ ଘରକୁ ଯିବୁ ବୋଲିକି। ଆଉ ହେଉଛି ଆପଣମାନଙ୍କୁ ଗୋଟେ ଜିନିଷ ଦେଖିମି। ଯେତେବେଳେ ଏଇ ଫାଷ୍ଟ ମୁଁ ବାହା ହେଇକି ଆସିଥିଲି, ତ ଏଇ ଗାଁ ଭିତରକୁ ବାହା ହେଇକି ଆସି ଗେଲି ବାପାଙ୍କ ସ୍ତ୍ରୀ ହେଇକି ଆସିଥିଲି। ଆଉ ଜାଗା ଯେହେତୁ ସର୍ଟ ପଇଲା, ଚଳି ହେଲାନି ଏଠି, ସେଥିପାଇଁ ଆମେ ଯାଇକି ସେଠୁ ଘର କରିକି ରହିଲୁ ଆଉ ନୂଆ ଘର କରିକି ରହିଛୁ। ଆଉ ଆପଣମାନଙ୍କୁ ଏମିତି ଗୋଟେ ଜିନିଷ ଦେଖେଇବି ତ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଯେଉଁ ଗଡ଼ିଆରେ ଆମେ ଦିନେ କାରବାର କରୁଥିଲୁ, ଯେଉଁ ଗଡ଼ିଆରେ ଦିନେ ଭାତ ହେଇକି ରନ୍ଧା ହେଉଥିଲା, ମୋ ଶାଶୁ ଅମଳିକାରେ, ଶାଶୁ ତ ଚାଲିଗଲେଣି, ମାନେ ଶାଶୁ ଅମଳିକାରେ ଯେତେବେଳେ ଗେଲି ବାପା ଛୋଟ ହେଇଥିଲେ, ହେଉଛି ଗଡ଼ିଆରେ ନେଇକି ଭାତ ରନ୍ଧା ହେଉଥିଲା, ସେ ଗଡ଼ିଆରେ ଗଧା ହେଉଥିଲା, ଗାଧା ହେଉଥିଲା। କ'ଣ ହେଇଛି ଏଇଠି ଦେଖନ୍ତୁ, ପୁରା ପୁରାପୁରି ସାଙ୍ଗମାନେ, ଏଇଠି ପୁରାପୁରି ଏତେ ସାର ଗଦା ହେଇଛି ଆଉ ଏଇଠି ଏମିତି ନଟା ହେଇଛି। ତ ଆପଣମାନେ ଦେଖିପାରୁଥିବେ, ପୁରାପୁରି ମଣିଷ ଭାବରେ ଶୋଇଯିବ କ'ଣ, ଚାଲି ବି ଯିବ ସବୁ କିଛି, ନା କ'ଣ ଗେଲି ବାପା? ହେଁ, ତ ସେଥିପାଇଁ ହେଉଛି ଗେଲି ବାପା କହିଲେ ଏଇଟା ସାଙ୍ଗମାନଙ୍କୁ ନିହାତି ସେୟାର କର, ନିହାତି ଦେଖାଅ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା କେତେ ସାରା, ଏତେ ସାରା ନ ମାତିଛି ଯେ ଏ ଗଡ଼ିଆରେ କିଛି କାରବାର ହେଉନି ଆଉ କିଛି ବି ହେଉନି ଏ ଗାଡ଼ିଆରେ। ମାନେ ମଣିଷ ହେଉଛି କେତେ ପରିସ୍ଥିତି, ମାନେ କ'ଣ କହିମି, ସମୟ କେତେ ବଳବାନ ଜିନିଷ। ହେଁ, ସମୟ ଗୋଟେ ଦିନ ଥିଲେ ଭାତ ରନ୍ଧା ହେଉଥିଲା, ସେଇ ଜିନିଷ ଆଜି କ'ଣ ହେଇଛି ନା କ'ଣ ଗେଲି ବାପା? ଆଉ ଏଇ ଛୁଆଟା ହେଉଛି ତ ଦେଖିପାରୁଥିବେ, ମୋର ଏଇ ଛୁଆଟା ସବୁବେଳେ କହିବେ ମୋତେ, "ଗେଲି ବାବା, ଗେଲି ବାବା, ଗେଲି ବାବା, ସବୁବେଳେ ମୁଁ ତମ ଭିଡ଼ିଓ ଦେଖୁଛି।" ଆଜି ପୁରା ସାଇଲେଣ୍ଟ ଅଛି। ବହୁତ ଦୁଷ୍ଟ, ବହୁତ ବଦମାସ। କିନ୍ତୁ ଛୁଆମାନେ ତ ପ୍ରକୃତରେ ଜାଣିଥିବେ ଆପଣମାନେ, ଦୁଷ୍ଟ ହୁଅନ୍ତି ଆଉ ଛୁଆ ହେଲେ ମାନେ ଦୁଷ୍ଟ ହେବେ, ସେଥିପାଇଁ ଟିକେ ଅଧିକ ଦୁଷ୍ଟ ନା କ'ଣ? ଏଠିକି ଆଇଲୁ, ଏଠିକି ଆ। ଯାହା ହଉ ଶୁଣିଲା ଜଗଣ। ତୋ ନାଁ କ'ଣ ଜାଣିନ କି ତମେ? ବୁଟ ବୁଟିଆ ଗାଡ଼ିରେ ତତେ ବୁଲେଇ କିଛି କହିବନି କି ବାପା? ସାଙ୍ଗମାନେ, ଗାଁ ଭିତରେ ଆମେ ପୁରା ଚାଲିଛୁ। ଏଇଟା ହେଉଛି ଆମ ଗାଁ, ଏଇଟା ହେଉଛି ଆମ ନାଟ ମନ୍ଦିର ହେଉଛି, ଏଇଟା ହେଉଛି ମଙ୍ଗଳା ମନ୍ଦିର। ବୁଲେଟଟା ବୁଲି ଯାଉଥିଲା ଗେଲେ ବାପା, ବୁଲେଟ ପୁରା ଗେଲେ ବାପା ଚଲାଉଛନ୍ତି ଆଉ ଚାଲୁଛି। ପହଞ୍ଚିଗଲି ମୁଁ ଘର। ଆଉ ଗେଲେ ବାପା ପୁରା ଠିଆ ହେଇଲାଣି ଗେଲି ଝିଅର ଆଗରେ। ତ ସବୁ କବାଟ ଏକା ଦେଇ ସବୁ ଗ୍ରିଲ୍ ମିଲ୍ ସବୁ ଦେଇ ଦେଇଛି। ଗେଲି ଝିଅକୁ ମା ବାପାକୁ ପୁରା ଏଲାଉ ନାହିଁ। କ'ଣ ପାଇଁ ଗେଲି ବାପା?
ହଁ।
ଗେଲି ଝିଅ କ'ଣ ପାଇଁ କବାଟ ଗ୍ରିଲ୍ ମାରିସାରିଲାଣି? ଗେଲି ଝିଅ କୁଆଡ଼େ ଗଲା କି ମାମା? I ମା, ତୁ ନାଚିକି ଥିଲି ନା? ଗେଲି ଝିଅ ଆଜି ଲୁଚି ପଡିଛି, ଡରେଇ ଦେଲେ। I ଗେଲି ଝିଅ, ମୁଁ କହିଲି ଗେଲି ଝିଅ ବହୁତ ଜୋର ରୁଷି ଯାଇଛି, ସେଥିପାଇଁ ଗେଲି ଝିଅ ଗ୍ରିଲ୍ ପୁରା ମାରିଦେଇଛି। ଆଉ ସେଥିପାଇଁ ମୁଁ କହିଲି ଗେଲି ଝିଅ ପୁରା ରୁଷି ଯାଇଛି। ଆଉ ଦେଖିଲା ବେଳକୁ ଗେଲି ଝିଅ ଉଠାରେ ହସ ଅଛି। ଏ ବାବା ଲୋ ବାବା, ହସବତୀ ହସ କରନା ମୋର ଯେ ନୀଳ ନୟନା, ମୁଁ କିଛି ଗାଇ ପାରିଲିନି। ହସିଦେ ହସିଦେ ଆଲୋ ସୁନା ଗରି, ରୁଷୁଛୁ କାହିଁକିଲା ମୋ ମାଟା? ଗେଲି ଝିଅ, ମୁଁ ଯାଇକି ବଡ଼ ଦିଦି ଘରୁ ଆସିଲିଣି, ବୁଝିଲୁ? ହଁ, ମୁଁ କହିଲି ଗେଲି ଝିଅ ରୁଷି ଯାଇଛି, ଭୋକ ଲାଗିବନି ଗେଲି ଝିଅକୁ, ରାଗି ଯାଇଥିବ।
ଭୋକ ଲାଗିଛି।
ଲାଗିଛି ସତରେ? କ'ଣ ଗେଲି ଝିଅ ଆଜି ରୋଷେଇ କରିଛି? ଆଜି ତ ଶୁକ୍ରବାର ଅଛି, ଗେଲି ଝିଅ ମଟନ କରିଥିବ। ଚିକେନ କରିଛି ଗେଲି ଝିଅ? ଗେଲି ଝିଅ ଚିକେନ କରିଛି?
କିଛି
ହେଁ?
ଆଜି ଅଣ୍ଡୁ ହେଇଛି, ଅଣ୍ଡୁ।
ଅଣ୍ଡୁ ହେଇଛି? କ'ଣ ଅଣ୍ଡୁ କରିଛୁ ଦେଖି?
ଅଣ୍ଡୁ ତରକାରୀ ହେଇଛି।
ଅଣ୍ଡା ତରକାରୀ ହେଇଛି, ଅଣ୍ଡା ଝୋଳ କରିଛୁ। ଇସ୍, ଖାବଳିଆ ଖାଇ ଦେଇଛୁ ଆଉ ଫାଳି ରଖିଛୁ।
ଶାଗ।
ଆଉ ଶାଗ ହେଇଛି, ନୋଟେ ଶାଗ ଏଇଟା। ଆଉ ଗେଲି ବାପା ସେପଟେ କ'ଣ କରୁଛନ୍ତି? ଗେଲି ବାପା ହେଉଛି, ମୁଁ ଆଜି ଯାଇଥିଲି ଗେଲି ଝିଅକୁ, ଗେଲି ଝିଅ ନାଇକି ଷ୍ଟେସନାରୀ ସଜା ଆଣିବା ପାଇଁ। ସେଥିପାଇଁ ଗେଲି ଝିଅ ଆଜି ଭାତ ତରକାରୀ ସବୁ ରୋଷେଇ କରିଛି। ଗେଲି ଝିଅ ଆଜି ଅଣ୍ଡା ତରକାରୀ କରିଦେଇଛି। ଟେଷ୍ଟ କରିବା କେମିତି ହେଇଛି ନା କ'ଣ ଗେଲି ଝିଅ? ଖାଇବା କୋଉଠି ଖାଇବା? ଘରେ ଖାଇବା ନା ଛାତ ଉପରେ ଖାଇବା?
ଛାତ ଉପରେ।
କ'ଣ କହୁଛି ଏମିତି ପୁଷ୍ପରା ଝୁକେଗା ନା ଏଇନା କ'ଣ କଲୁ ଏଇଟା? ଗେଲି ବାବା, ଗେଲି ଝିଅ କ'ଣ ପୁଷ୍ପରାଜ ଝୁକେଗା ନାହିଁ? ମୋ ଗେଲି ଝିଅ ଯେତେବେଳେ ସାଙ୍ଗମାନେ ବାହା ହେବ ତ ହେଉଛି ଆପଣମାନେ ସମସ୍ତଙ୍କୁ ନିମନ୍ତ୍ରଣ କରିବି ଆଉ ସମସ୍ତେ ହିଁ ଆସିବେ। ଆଉ ଗେଲି ବାପା, ମୁଁ ଯାଇକି ନ୍ୟୁ ବଲରେ ସମସ୍ତଙ୍କ ଘରେ କାର୍ଡ଼ ଦେଇ ଦେଇ ଆସିବି ନା? ସମସ୍ତଙ୍କୁ ଡାକିବୁ ଆଉ ସମସ୍ତେ ଆସିବେ ଆଉ ଗେଲି ଝିଅକୁ ବହୁତ ସାରା ଆଶୀର୍ବାଦ କରିବେ ନା କ'ଣ?
ହଁ।
ଗେଲେ ବାପା, ମଧ୍ୟ ହୋଇଛ ଦଦୁ ଦୁସି ଯାଉଛି। ହଉ ଚାଲ ଖାଇବା ଏତିକି।
ସେମାନେ 4ଟା ହେଇଗଲାଣି। ଆମେ ତ ଆର ଘରକୁ ଯାଇଥିଲେ, ବହୁତ ଭୋକ ଲାଗିଲାଣି। ସସ୍ମିତା ପଛ ଆଡ଼ୁ ଭାତ ନେଇକି ଆଇଲେଣି। କହିଲା, ଗେଲିବାପା, ଛାତ ଉପରକୁ ଚାଲ। ମୁଁ କହିଲି, ଛାତ ଉପରକୁ ଚାଲ। ଆଜି ବହୁତ ମାନେ ମେଘ ପାଗ ଦିନଟା ସାରା କରିଛି, ଆଜି ତ ଗରମ ନାହିଁ ନା ଟୋଟାଲି। ଆଉ ସସ୍ମିତା କହିଲେ, ଆଉ ଚାଲ ତାହେଲେ ଛାତ ଉପରକୁ। ମୁଁ ବି କହିନି, ହଉ ଚାଲ ତାହେଲେ। ଆଉ ଛାତ ଉପରକୁ ସାଙ୍ଗମାନେ ପହଞ୍ଚିଗଲେ।
ଛାତ ଉପରେ ଖାଇବା ପାଇଁ ଆମର ମଜା। ଆଉ ଶୀତ ଦିନିଆ ଗଲେ ବି, ଖରା ଦିନିଆ ବି ଭିଡ଼ିଓ।
ଶୀତ ଦିନ କିନ୍ତୁ
4ଟା ବେଳକୁ ତ ଭିଡ଼ିଓ ଷ୍ଟାର୍ଟ, ସେତେବେଳେ ମେଘ କୋଉଦିନ ଆସୁଛି, କେଦିନ ଛାଇ। ସେଥିପାଇଁ ଛାତ ଉପରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ହଉଛି ହେଇଥିଲେ ସାଙ୍ଗେ ସାଙ୍ଗେ କହିଲେ ତମେ ସସ୍ମିତା, ମତେ ସାଙ୍ଗମାନଙ୍କ ଆଗରେ କହିଲେ ଫୁଙ୍ଗା ହେଇଛି, ମୁଁ ସାଙ୍ଗେ ସାଙ୍ଗେ ସାର୍ଟଟା ଯାଇ ପିନ୍ଧି ପକେଇଲେ।
ଏଟା ଆମେ ଡାଇନିଂରେ ବସି ଖାଉଛେ।
କହିଲେ ଏତେ ଜୋର ଗରମ କରୁଛୁ, କିନ୍ତୁ ସାଙ୍ଗେ ସାଙ୍ଗେ ସାର୍ଟଟା ଯାଇ ପିନ୍ଧି ପକେଇଲେ।
ସାଙ୍ଗମାନେ, ଏଟା ଭାବି ନେଉଛେ ଆମେ ଡାଇନିଂରେ ବସି ଖାଉଛେ, ଛାତ ଉପରେ ବସି ଖାଉଛେ।
ଆମର ତ ସାଙ୍ଗମାନେ ଡାଇନିଂ ନାହିଁ, କିନ୍ତୁ ଆମେ ଭାବୁଛେ ଡାଇନିଂରେ ଏଠି ବସି ଖାଉଛେ ବୋଲିକି। ଆଉ ହେଉଛି ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ଥିଲା ଆମର ହେଉଛି ମୁଁ ଗେଲିଆ ଭାଇ ମୋର ଆନିଭର୍ସରୀ ହେଇଥିଲା, ସମସ୍ତଙ୍କର କମେଣ୍ଟ ଥିଲା, ଦିଦି କ'ଣ ବେବି ଆସିବ କି? ସେମିତି କିଛି ନାହିଁ, ସେମିତି କିଛି ବି ନାହିଁ। ହେଉଛି ପ୍ରକୃତରେ ସତ କଥା, ମୁଁ ଟିକେ ହେଲ୍ଦି ହେଇଯାଇଛି, ବହୁତ ମୋଟା ହେଇଯାଇଛି। ସେଥିପାଇଁ ମୋ ପାଖରେ ଟିକେ ପେଟ ମେଟ ଗୁଡ଼ା ବାହାରି ପଡ଼ୁଛି ଆଉ ସେ ମୋଟା ହେଇଯାଇଛି ବୋଲି ଜଣାପଡ଼ୁଛି। ଆଉ ମୁଁ ଏତେ ଖାଇବା ବହୁତ କଣ୍ଟ୍ରୋଲ କରୁଛି ଆଉ
ଝିଅ ଆଣିକି ରେଡ଼ି କରିସାରିଲାଣି। ଗେଲି ଝିଅକୁ ବହୁତ ଭୋକ ଲାଗିଲାଣି। ଆଉ ସସ୍ମିତା କହିଲା, ଆଉ ତୁମେ ରେଡ଼ି କର, ମୁଁ ଟିକେ ହାତ ଧୋଇ ଆସେ। ସସ୍ମିତା ହାତ ଧୋଇକି ଆସୁଛନ୍ତି। ଆମେ ଶୁଣିକା ଖାଇବାର ଷ୍ଟାର୍ଟ କରିଦେବା। ଗେଲି ଜାଗର ଟେଷ୍ଟ କଲାଣି, କେମିତି ହେଇଛି ମା? ଏକଦମ ଲଙ୍ଘା ହେଇଛି।
ଆଜି ଗେଲି ନ ଖାଆନ୍ତୁ, ଆମେ ସବୁ ଖାଇଦେବା।
ହଉ, ତୁମେ ଖାଅ ଆଗର।
ବହୁତ ଭୋକ ଲାଗିଲାଣି।
ଖାଅ।
ଗେଲି ଝିଅ ପାଇଁ ସାଙ୍ଗମାନେ ଆଣିଛି ମୁଁ ହେଉଛି ବହୁତ ପ୍ରକାର ଷ୍ଟେସନାରୀ ସଜ, ବାହାଘରରେ ସବୁ ପିନ୍ଧିବ ଆଉ ଗେଲି ଝିଅ ଦେଖିବ ସର୍ଟ ଭିଡ଼ିଓରେ ନା କ'ଣ ଗେଲି ବାବା?
ସର୍ଟ ଭିଡ଼ିଓ ଏକାଥରେ ଶାଢ଼ୀଟା ସାରିଲେ ଫେର ଶାଢ଼ୀ ଆସିବ ବାହାଘରକୁ।
ଗେଲି ଝିଅ ଶାଢ଼ୀ ପିନ୍ଧିବ ବାହାଘରରେ, ଲେହେଙ୍ଗା ସହିତ ଶାଢ଼ୀ।
ଗେଲି ଝିଅ
ରିସେପସନରେ ଶାଢ଼ୀ ପିନ୍ଧିବ, ବାହାଘରରେ ଲେହେଙ୍ଗା ପିନ୍ଧିବ ନା କ'ଣ? ଆମ ଗେଲି ଝିଅ କେମିତି ସୁନ୍ଦର ଦିଶିବ। ଆଉ ଗେଲି ଝିଅକୁ ମା ମୁଁ କେମିତି ଦିଶୁଛି? ମୁଁ କହିଲି, ଗେଲି ଝିଅ ତ ସୁନ୍ଦରୀଟା, ଯାହା ବି ପିନ୍ଧିଲେ ବହୁତ ସୁନ୍ଦର ଦିଶେ।
ସେ ନାଇକି ଗେଲି ଝିଅ ନାଁ ଦିଆହେଇଛି ନା କିସ?
ଆଉ ଗେଲି ବାପା ନ ଖାଅ, ସାଙ୍ଗମାନେ ସମସ୍ତେ ଆସନ୍ତୁ, ସାଙ୍ଗ ହେଇ ଖାଇବେ ଆଜି ଅଣ୍ଡା। ଆଉ ଗେଲି ଝିଅ ପୁରା ରେଡି ହେଇଗଲେଣି। କହିଲେ ସସ୍ମିତା ଆଉ ଗେଲି ଝିଅ ପୁରା ସବୁ ଖାଇ ଖୁଆ ଦେବେ, ସେଥିପାଇଁ ଗେଲି ବାପା ଆସିକି ଟମକିନା ବସିଗଲେଣି। ଗେଲି ବାପା, ଗେଲି ଝିଅ ହାତ ରନ୍ଧା ରୋଷେଇଟା କେମିତି ଟେଷ୍ଟ ହେଇଛି କହିଲ?
ବହୁତ ଟେଷ୍ଟ ହେଇଛି। ମୁଁ ଆସିକି ଗୁଡ଼ା ଦେଇ ଆସିକି ଖାଇସାରିଛି।
ଚାଖି ସାରିଲଣି? ଟେଷ୍ଟ ତମେ ଟେଷ୍ଟ କରିସାରିଲଣି?
ଆସିଲି, ମୁଁ ମୁଁ ଆଖିରାଟି ତରକାରୀ ଖାଇଦେଇଛି।
ହଁ ନା? ହଉ, ଆଜି କେରେ ଟେଷ୍ଟ ହେଇଛି ସାଙ୍ଗମାନଙ୍କୁ କହୁନା, ସାଙ୍ଗମାନଙ୍କୁ ଡାକିବନି କି?
ହୁଁ, ଡାକିବା, ଏଇଟା ଗୋଟେ କଥା ନା।
କାହିଁ ତ ଡାକ।
ଆସନ୍ତୁ, ଆମର ଆଜି ସେ ଆଇଟମ୍ ନାହିଁ ତ ଶାଗ ଆଉ ଅଣ୍ଡା ଝୋଳ ରୁଟି।
ଅଣ୍ଡା ଝୋଳ। ସାଙ୍ଗମାନଙ୍କୁ ତ ଅଣ୍ଡା ଦଉନି, ତୁ ଖାଲି ଏକଲା ଏକଲା ଖାଉଛୁ, ବେଲା ଭିତରେ ରହିଯାଇଛି। ଗେଲି ଝିଅ ତ ଦଉନି, ତମେ ଦେନେ ଗେଲି ବାପା କ'ଣ ହବ? ସାଙ୍ଗମାନେ କହୁଛନ୍ତି ଗେଲି। ହଉ, ଆଉ ହଉଛି ସାଙ୍ଗମାନେ, ତ ଆଜି ପାଇଁ ଭିଡ଼ିଓଟିକୁ ଏଠି ରଖିଦେଲେ, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ। ବାହାଘର ଦିନ, ଆମ ଗେଲି ଝିଅର ବାହାଘର ଦିନ। ଆଉ ହେଉଛି ଏଇ ଆମ ଛୋଟ ପରିବାର, ହସ ଖୁସି ପରିବାର ନା ରହିଲେ। ଜୟ ଜଗନ୍ନାଥ, ଟାଟା।